ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ବଣ୍ଡାଘାଟିରେ ମ୍ୟାଲେରିଆ ଜ୍ୱରରେ 5 ଦିନରେ ଶତାଧିକ ରୋଗୀ ଚିହ୍ନଟ ପରେ ସେଠାରେ ପହଞ୍ଚିଛି ସ୍ୱତନ୍ତ୍ର ଡାକ୍ତରୀ ଦଳ। କାରଣ ଖୋଜୁଛନ୍ତି ବିଶେଷଜ୍ଞ।
ମାଲକାନଗିରି ବଣ୍ଡାଘାଟିରେ ଲାଗି ରହିଛି ମ୍ୟାଲେରିଆ ଜ୍ୱର ଆତଙ୍କ। କିଛିଦିନ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ମ୍ୟାଲେରିଆ ପଜିଟିଭ ରୋଗୀ ଚିହ୍ନଟ ହୋଇଥିବା ବେଳେ ପ୍ରତିଦିନ 15ରୁ 20 ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କନକ ନ୍ୟୁଜ୍ରେ ଖବର ପ୍ରସାରିତ ହେବା ପରେ ବଣ୍ଡାଘାଟିରେ ମ୍ୟାଲେରିଆ ବ୍ୟାପିବା ଘଟଣାକୁ ଅତି ଗୁରୁତର ସହ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଅଣ୍ଡ୍ରାହାଲଠାରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି। ଏହାସହ ବଣ୍ଡାଘାଟିର ସମସ୍ତ ଗାଁରେ ମୋବାଇଲ ହେଲ୍ଥ ୟୁନିଟ୍ ବୁଲି ରୋଗୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଯେଉଁମାନଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ମାଲକାନଗିରି ସଦର ଡାକ୍ତରଖାନାକୁ ସ୍ଥାନାନ୍ତର କରୁଛି ସ୍ୱତନ୍ତ୍ର ଆମ୍ବୁଲାନ୍ସ। ଏଥିସହ ଭରବଙ୍କନସ୍ୱର ଓ କୋରାପୁଟରୁ ଭେକ୍ଟର ୱାନ୍ ରିସର୍ଚ୍ଚ ସେଣ୍ଟର ଓ ଭେକ୍ଟର ୱାନ୍ ଡିଜିଜ୍ର ଦୁଇଟି ଟିମ୍ ବଣ୍ଡାଘାଟି ପହଞ୍ଚି ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରିବା ସହ ପ୍ରଭାବିତ ଅଞ୍ଚଳରୁ ମଶା ଧରି ରୋଗର ପ୍ରକୃତ କାରଣ ଖୋଜିବା ଆରମ୍ଭ କରିଛନ୍ତି। ତେବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା କହିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଲାଷ୍ଟ 3-4 दिन से special medical team, mobile health team वहाँ पे कैंप करी और स्पेशल सेंसिटाइजेशन कैंप और अवेयरनेस कैंप भी हम करुଛନ୍ତି। Situation day to day basis हम रिव्यू करुଛନ୍ତି। ଏବେ थिंग्स are under control.
ପ୍ରତିବର୍ଷ ବର୍ଷା ଦିନ ଆରମ୍ଭରୁ ବଣ୍ଡାଘାଟିରେ ମ୍ୟାଲେରିଆ ବ୍ୟାପିବାର ନଜିର ରହିଛି। ଲୋକେ ଜ୍ୱରରେ ପୀଡ଼ିତ ଥାଇ ମଧ୍ୟ ସଚେତନତା ଅଭାବରୁ ଡାକ୍ତରଖାନାକୁ ଯାଇନଥାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବଣ୍ଡା ଜନଜାତିଙ୍କୁ ସଚେତନ କରାଇବା ଲାଗି ବଣ୍ଡା ଭାଷାରେ ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଇ ଏମାନଙ୍କୁ ସଚେତନ କରାଯିବ ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ।
हेल्थ इंफ्रास्ट्रक्चर ପାଇଁ जो PHC ଅଛି, वहाँ पे we are developing that और अवेयरनेस कैंप ज़्यादा करुଛନ୍ତି। ମୁଁ CDMO से ପଚାରିଥିଲେ, ସେମାନେ କହୁଛନ୍ତି most important reason is lack of awareness. ତ अवेयरनेस ପାଇଁ ବୋଣ୍ଡା ଲାଙ୍ଗୁଏଜରେ अभी दो तीन कैंप भी କରିବେ। ବୋଣ୍ଡା ଲାଙ୍ଗୁଏଜରେ କିଛି ସର୍ଟ ଫିଲ୍ମସ୍ ବି ବନାଇବା ପାଇଁ हम ପ୍ଲାନ୍ କରୁଛନ୍ତି। अवेयरनेस ପାଇଁ हम ज़्यादा स्टेप्स ନେଉଛନ୍ତି।
ବଣ୍ଡାଘାଟିରେ ଦୁଇଟି ପଞ୍ଚାୟତର 32ଟି ଗାଁରେ ବସବାସ କରନ୍ତି ପ୍ରାୟ 8000 ବଣ୍ଡା ଜନଜାତିର ଲୋକେ। ତେବେ ଏହି ଅଞ୍ଚଳରେ ଗୋଟିଏ ମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଯାହାକୁ ଏକ ଘରୋଇ ସଂସ୍ଥା ହାତରେ ଟେକି ଦିଆଯାଇଛି। ବଣ୍ଡାଘାଟିର ସ୍ୱାସ୍ଥ୍ୟ ସେବାର ସ୍ଥାୟୀ ସମାଧାନ ଲାଗି ଦାବି ହୋଇଆସୁଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।